ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାହାନଗା ହସ୍ପିଟାଲରେ ଟ୍ରୋମା ସେଣ୍ଟର ଖୋଲାଯିବାକୁ ଅନୁମତି ପ୍ରଦାନ। ବାଲେଶ୍ୱର ବାହାନଗାଠାରେ ଭୟଙ୍କର ରେଳ ଦୁର୍ଘଟଣା ସାରା ବିଶ୍ୱକୁ ହଲଚଲ କରିଥିଲା। ତାର କିଛି ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭିକେ ପାଣ୍ଡିଆନଙ୍କ ବାହାନଗା ଗସ୍ତ ଅବସରରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା। ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ସମାଜସେବୀ ମନୋଜ ପାଣ୍ଡିଆ, ପ୍ରାଣକୃଷ୍ଣ ମଲ୍ଲିକ, ଅନନ୍ତ ମଲ୍ଲିକ, ଲୋକନାଥ ପରିଡ଼ା, ସରୋଜ ମଲ୍ଲିକ ପ୍ରମୁଖଙ୍କ ସହିତ ଦୁଇଟି ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ବାହାନଗା ହସ୍ପିଟାଲରେ ଏକ ଟ୍ରୋମା ସେଣ୍ଟର ଖୋଲାଯିବାକୁ ଦାବିପତ୍ର ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବିତ ଦାବିପତ୍ରକୁ ଗ୍ରହଣ କରିବା ସହ ତୁରନ୍ତ 3 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ କମିଟି ଆସି ବାହାନଗା ହସ୍ପିଟାଲ ପରିଦର୍ଶନ କରି ଜମି ଚିହ୍ନଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ପ୍ରଫୁଲ୍ଲ ସାମନ୍ତରାୟ, ମନୋଜ ପାଣ୍ଡିଆ, ଲୋକନାଥ ପରିଡ଼ା, କରୁଣାକର ବାରିକ, ମହେନ୍ଦ୍ର ମଲ୍ଲିକଙ୍କ ସହ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବହୁ ଦିନରୁ ଦାବି ହୋଇ ଆସୁଥିବା ହସ୍ପିଟାଲର ଟ୍ରୋମା ସେଣ୍ଟରକୁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନ, ବିଧାୟକ ପରଶୁରାମ ଧଡ଼ା, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ADO FW Balasore. Actually ଆଜି ଲୋକଙ୍କ ଯେଉଁ ଗ୍ରିଭେନ୍ସ ଥିଲା, ଏଠି ଯେଉଁ ଗୋଟେ ଟ୍ରମା ସେଣ୍ଟର ହଉ ବୋଲି, ସେଟା 5T ମାଧ୍ୟମରେ ଏଟା ଯେଉଁଟା କରାହେଉଛି, ତାର ଆକ୍ଚୁଆଲି ଲୋକଙ୍କ କ'ଣ କ'ଣ ପ୍ରାକ୍ଟିକାଲି କ'ଣ ଗ୍ରିଭେନ୍ସ ଅଛି, ଯେଉଁଟା ତ ଆପଣ ଦେଇଛନ୍ତି। ଆକ୍ଚୁଆଲି ପ୍ରାକ୍ଟିକାଲି ଆମେ ଯାହା ଯାହା ଆପଣ କହୁଛନ୍ତି, ତାକୁ ଆମେ ତା ପ୍ରୋସିଡ଼ିଓର ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ତା ଫର୍ମାଟ୍ ବି ଅଛି ଜଣାଇଲା ପରେ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ତ ଆପ୍ରୁଭ୍ କରିଦେଇଛି। ଷ୍ଟିଲ୍ ଆପଣ ଯାହା ଯାହା ଡିମାଣ୍ଡ ଥିବ, ଯାହା କରିଥିବ, ତାକୁ ମଡ଼ିଫାଏ କରି ଗଭର୍ଣ୍ଣମେଣ୍ଟକୁ ଗଲେ ଯେଉଁଟାକି ଆପଣଙ୍କ ଆକ୍ଚୁଆଲି ମାନେ ଆପଣଙ୍କୁ ସୁଟ୍ କଲା ଭଳିଆ, ଯେମିତି କିଛି ଅସୁବିଧା, ଯେମିତି ଏଇଟା କହିଲେ ଏଇଟା କରି ଏଇଟା କରନ୍ତୁ, ଯାହା ଯାହା ମଡ଼ିଫାଏ କେଉଁଠି ହେଲେ ହେବ, କ'ଣ ହେବ, ସେଟା ଆପଣଙ୍କ ସିଧା ପବ୍ଲିକ୍ ତଦାରଖରେ ସେ ଜିନିଷ ଗୁଡ଼ା କରାଯିବ। ଯେମିତି ଆମ ଗଭର୍ଣ୍ଣମେଣ୍ଟ କରିଦେଲା, କିନ୍ତୁ ଆପଣଙ୍କୁ ସୁଟ୍ ହେଉନି ବିଲ୍ଡିଂ।
ସାମନ୍ତରାୟ, ସମାଜସେବୀ।
ଆପଣଙ୍କର ଯେ
22 ତାରିଖ ଯେ ବାହାନଗା ହାଇସ୍କୁଲ ପଡ଼ିଆରେ 5T ସଚିବ ଆସିଥିଲେ, ଆମେ ଗୋଟେ ଟିମ୍ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସଚିବଙ୍କୁ ଏକ ବାହାନଗା ହସ୍ପିଟାଲର ଡେଭଲପମେଣ୍ଟ ପାଇଁ, ବିଶେଷତଃ ନ୍ୟାସନାଲ୍ ହାଇୱେ ପାଖରେ ଯେହେତୁ ଏ ହସ୍ପିଟାଲଟି ଏବଂ ବହୁତ ଦିନରୁ ହସ୍ପିଟାଲ ଏବଂ ଏ ହସ୍ପିଟାଲଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ତାର କେମିତି ପୁନରୁଦ୍ଧାର ହେବ ଏବଂ ଗୋଟେ ଟ୍ରମା କେୟାର ସେଣ୍ଟର ହେବ, ଯେଉଁଟାକି ଏଠି NH ପାଖରେ ସେ ଫ୍ୟାସିଲିଟି ପ୍ରାୟ ନାହିଁ। ଆପଣଙ୍କର ବାଲେଶ୍ୱରଠୁ ଅପ୍ ଟୁ ଆପଣ କଟକ ପର୍ଯ୍ୟନ୍ତ ଯିବେ, NH ପାଖରେ ଏମିତି ହସ୍ପିଟାଲ ନାହିଁ। ତାପରେ ଯାହା ହଉ, ବହୁତ ଖୁସିର କଥା ଯେ ବହୁତ ଶୀଘ୍ର ମାନ୍ୟବର ପାଣ୍ଡିଆନ ସାର୍ଙ୍କର ଜରିଆରେ ମୁଖ୍ୟମନ୍ତ୍ରୀ ଗତକାଲି 2 କୋଟି, ପାଖାପାଖି 2 କୋଟି 80 ଲକ୍ଷ ଟଙ୍କାର ବାହାନଗା ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ମୋହର ମାରିଛନ୍ତି।
ମୁଁ ହେଉଛି ମହେନ୍ଦ୍ର ମଲ୍ଲିକ, ଘର ପଥରମାଟି, ଏଇଟା ସ୍ଥାନୀୟ ଲୋକ। ମୁଁ ଭାରି ଖୁସି ଅଛି। ସେ ଯେତେ ଯାହା ହେଲେ ଆମର ସବୁ ସମୟରେ ଡକ୍ଟର ଏଠି ନିହାତି ଆବଶ୍ୟକ, ଡକ୍ଟର ନିହାତି ସଦାବେଳେ ଆବଶ୍ୟକ। ତେଣୁ ହସ୍ପିଟାଲଟା ଆମେ ଯେଉଁ ଆଶା ନେଇକି କରିଥିଲୁ, ଯଦି ସେଇଟା ଆମର ପୂରଣ ହେଇଯାଏ, ଆମେ ଭାରି ଖୁସି ହେବୁ।
ମୋ ନାମ ହେଲା ବିଶ୍ୱନାଥ ମିଶ୍ର, ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ। ବଡ଼ ଦୁଃଖଦାୟକ ଘଟଣା ଯେଉଁ ଜୁନ୍ 2 ତାରିଖ ଦିନ ଘଟିଲା, ତାର ଉଦ୍ଦେଶ୍ୟରେ ବା ହଉ ବା ଭଗବାନଙ୍କର କ'ଣ ଇଚ୍ଛା, ସେ ଇଚ୍ଛା ଅନୁସାରେ ଯାହା ହଉ, ଆମର ତ ବିରାଟ ଦୁର୍ଘଟଣା ଯେଉଁଟାକି ପୃଥିବୀ ବ୍ୟାପୀ ସମସ୍ତେ ଶୋକାକୁଳ ରହିଥିଲେ। ସେ ସମୟରେ ଆମର ମଧ୍ୟ ପାଖାପାଖି 300 ଲୋକ ମରିଲେ ଏବଂ ବହୁତ ଲୋକ ବି ପଙ୍ଗୁ ହେଇଗଲେ। ଯାହା ହଉ, ଆମର ଏଠାକାର ବାହାନଗା ବ୍ଲକ ନିବାସୀ ସମସ୍ତ ଅଧିବାସୀମାନେ ବହୁ ପ୍ରକାର ନିଜର ଶାରୀରିକ, ମାନସିକ ଏବଂ ଆର୍ଥିକ ସାହାଯ୍ୟ ସହଯୋଗ ଦେଇ ରୋଗୀମାନଙ୍କର ବା ଆହତମାନଙ୍କର ସେବା ଶୁଶ୍ରୂଷା କରି ବାହାନଗା ହାଇସ୍କୁଲରେ, ଉଚ୍ଚ ବିଦ୍ୟାଳୟରେ ନେଇକି ସବୁ ଥଇଥାନ କରିଥିଲେ, ମାନେ ଶବ ଗୁଡ଼ିକ କରିଥିଲେ ଏବଂ ସେଠି ମଧ୍ୟ
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।